ବିଏମ୍‌ସି ଏବେ ଆଉ ଗୋଟେ ମୋଡ଼ ନେଇଛି। ଯେଉଁଭଳି ଭାବରେ ଆମେ ଯଦି କହିବା, ସିଧାସଳଖ ଭାବରେ ବିଏମ୍‌ସିରେ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଅଧିକରୁ ଅଧିକ କରାଯାଇଛି ଏବଂ ବିଜେପି ସରକାରରେ ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିଛି କର୍ପୋରେଟରଙ୍କୁ ମଧ୍ୟ କିଛି ଦିନ ପାଇଁ ମଧ୍ୟ ନିଲମ୍ବିତ କରାଯିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ରତ୍ନାକର ସାହୁ ଯିଏ ଅତିରିକ୍ତ କମିଶନର ଥିଲେ, ତାଙ୍କୁ ଯେଉଁଭଳି ଭାବରେ କାଲି ଅମାନସିକ ଭାବରେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ କାଲି ଅତ୍ୟାଚାର କରାଯାଇଛି, ତାଙ୍କୁ ଯେଉଁଭଳି ଭାବରେ ବିଧା ଗୋଇଠା ମରାଯାଇଛି, ଏ ଘଟଣା ପୁରା ସମଗ୍ର ଓଡ଼ିଶାରେ ଏ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି। କିଭଳି ଭାବରେ ଜଣେ ସରକାରୀ ଅଫିସରଙ୍କୁ କିଭଳି ଭାବରେ ତାଙ୍କ ଚାମ୍ବରରେ ପଶିବା, ତାଙ୍କୁ ଟାଣି ଘୋଷାରିକି ଗୋଇଠା ବିଧା ମାରିବା, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଆଜି ପୁରା ସାରା ସମଗ୍ର ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଭାବେ ଏ ଘଟଣା ଆଜି ପୁରା ହେଇଛି। ଏବଂ ସଙ୍ଗେ ସଙ୍ଗେ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲି କିଛି ଜଣଙ୍କୁ ମଧ୍ୟ ଗିରଫ କରିଥିବା ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ଏବଂ ଆଜି ଯେଉଁଭଳି ଭାବରେ ଆମେ ଯଦି କହିବା, ବିଏମ୍‌ସିର ଯେଉଁ ରୂପ ଚେଞ୍ଜ ହେଇଛି, ଯେଉଁ ମୋଡ଼ ନେଇଛି ଏବଂ ଯେଉଁଭଳି ଭାବରେ 5-6 ଜଣଙ୍କୁ ମଧ୍ୟ ନିଲମ୍ବିତ ମଧ୍ୟ କିଛି ଦିନ ପାଇଁ କରାଯାଇଛି ଏବଂ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିଏମ୍‌ସିରେ କରାଯାଇଛି। ଏବଂ କାହିଁକି ଯେଉଁ କାଲି ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଆନ୍ଦୋଳନ କରୁଥିଲା, କିଛି କର୍ପୋରେଟରମାନେ ଯାଇ ଯେତେବେଳେ ଆନ୍ଦୋଳନ କରୁଥିଲେ, କ'ଣ ହେଇଥିଲା ଘଟଣା, ସେ ଘଟଣା ସମ୍ପର୍କିତ ଉପରେ କେହି କିଛି ବୁଝିବା ଆଗରୁ ଜଣେ ଅତିରିକ୍ତ କମିଶନକୁ ଏଭଳି ଭାବରେ ଯେଉଁ ଆକ୍ରମଣ କରିବା, ଏହା ଏକ ନିନ୍ଦନୀୟ ଘଟଣା। ସାରା ଓଡ଼ିଶାର ଯେତେ ରାଜନୈତିକ ଦଳ ମଧ୍ୟ ରହିଛି, ଯେଉଁମାନେ ବିରୋଧୀ ଦଳ ମଧ୍ୟ ଏହାକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି ଏବଂ ଖୋଦ୍ ତାଙ୍କର ଯେଉଁ ବିଜୁ ଜନତା ଦଳ ରହିଛି, ତାଙ୍କର ନେତ୍ରୀ ଏବଂ ଯେଉଁ ନେତାମାନେ ରହିଛନ୍ତି, ସେ ମଧ୍ୟ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି। ଦେଖିବାକୁ ବାକି ରହିଲା ବିଏମ୍‌ସି କମିଶନର ଉପରେ ହୋଇଥିବା ଆକ୍ରମଣକୁ କିଭଳି ଭାବରେ ରାଜ୍ୟ ସରକାର ତାକୁ ଦୋଷୀକୁ ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କାହ୍ନାଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।